ସମସ୍ତଙ୍କର ପୁଞ୍ଜି, ସମସ୍ତଙ୍କର ପଇସା ସବୁ ଆଜ୍ଞାମାନଙ୍କର ହାତରେ ରହୁଛେ। ଆଜ୍ଞାମାନେ ଯେନ୍ ମ୍ୟାନେଜ୍ କରୁଛନ୍, ସେଥିର୍ଲାଗି ଜଣେ ଯେନ୍ ପୁଞ୍ଜି ରଖୁଛନ୍, ସେ ପୁଞ୍ଜି ପାଇପାରୁଛନ୍। ହେଲେ ଯଦି ବ୍ୟାଙ୍କ କର୍ମଚାରୀ ଇହାଦେ ରାଜରାସ୍ତାରେ ବସବେ, ତାହେଲେ ବଢ଼େଟେ ଅଡୁଆ କଥା ରହିଯିବା।
ଖାଲି ଷ୍ଟେଟ୍ ବ୍ୟାଙ୍କ ନୁହେଁ, ସମସ୍ତ ବ୍ୟାଙ୍କ ବାଲେ ମିଲିଛନ୍। ଆମେ United Forum of Bank Union ଯେନ୍ ଅଛି ଅଲ୍ ଇଣ୍ଡିଆର, ସେଥିରେ ଆମେ ସମସ୍ତେ ମିଶିକରି କରିଛୁ ସାର୍ ଏଇଟା।
ଯଦି ଏନ୍ତା କିଛି ଦିନ ଲାଗି ରହବା, ତାହେଲେ ଜନତା ଅଡୁଆରେ ପଡ଼ିଯିବେ। ବଡ଼େ ଅଡୁଆ କଥା, କାଁ ଯେ କି ଇହାଦେ ରାଜରାସ୍ତାରେ ଧାରଣା ଦଉଛନ୍ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ। ଦେଖିପାରୁଥିବେ, ଏଇଟା ଆମେ ଅଛୁ ବଲାଙ୍ଗୀର ସହରର ମୁଖ୍ୟ ଶାଖା ଷ୍ଟେଟ୍ ବ୍ୟାଙ୍କ, ଆଉ ସେଇ ଷ୍ଟେଟ୍ ବ୍ୟାଙ୍କ ଶାଖା ସାମ୍ନାରେ ଧାରଣା ଦଉଛନ୍ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ। ତାଙ୍କର ହାତେ ଗୋଟେ ପ୍ଲାକାର୍ଡ ଲାଗି ଧରିଛନ୍ ଆଉ କହୁଛନ୍ ଜଷ୍ଟିସ୍ ଫର୍ ବ୍ୟାଙ୍କର୍ସ। ଏନ୍ତା କାଣା ହେଲା ଯେ ତାଙ୍କୁ ଆଜିର ଦିନରେ ଜଷ୍ଟିସ୍ ମାଗବାର୍କେ ପଡୁଛେ? ସିଧାସଳଖ ଆଲୋଚନା କର୍ମା ଆଜ୍ଞା ମାନଙ୍କର ସାଙ୍ଗେ। କାଣା ରହିଛେ ଆପଣଙ୍କର ଦାବି?
Rohit Kumar Satapathy, convener, UFBU, Balangir district. ଏଇଟା ଆମର ଅଛି ଆଜ୍ଞା 5 ଡେଜ୍ ବ୍ୟାଙ୍କିଂ, ସେ ଗୋଟେ ନ ଆମର ଡିମାଣ୍ଡ ଅଛି। ଆଉ ଏଇ ଡିମାଣ୍ଡଟା ଆମର ବହୁତ ପୁରୁଣା ଡିମାଣ୍ଡ ସାର୍। ଏଇଟା ହେଉଛି ଆମର ପ୍ରାୟ 15-20 ବର୍ଷ ହେଲା ଆମେ ଡିମାଣ୍ଡ ରଖି ଆସିଥିଲୁ କି ସରକାରକେ କହୁଥିଲୁ କି 5 ଦିନିଆ କାର୍ଯ୍ୟ ଦିବସ କରୁନ୍ ୱିକଲି ବୋଲିକିରି। ଆଉ ସରକାର ସାଙ୍ଗେ ଆମର ଗୋଟେ ଏଗ୍ରିମେଣ୍ଟ ହେଇଥିଲା 2015ରେ। ଆଉ ସେ 15ରେ ସରକାର କାଣା କହିଲେ, ନାଇଁ ମୁଇଁ ତୁମର ଦାବିଟା କିଛି ଶୁଣମି ବୋଇଲେ। ସେ ଶୁଣିଲେ, ଦୁଇଟା ଶନିବାର ଆମର ଯେନ୍ କେ ଛୁଟି କଲେ ଆଉ ଦୁଇଟା ଶନିବାରକେ ଫୁଲ୍ କରିଦେଲେ ଯେନ୍ଟା ହାଫ୍ ଥିଲା। କିନ୍ତୁ ତାରପରେ ପ୍ରାୟ 10 ବର୍ଷରୁ ଅଧିକା ହେଇଗଲାନ, ସରକାର ଏଇଟା ନାଇଁ ଶୁଣବାର୍। ଆଉ ଏଇଟା ଗୋଟେ ଆମର ଜେନୁଇନ୍ ଡିମାଣ୍ଡ ହେ। କାଁ କରିକି ଯେନ୍ RBI ଆମକୁ କଣ୍ଟ୍ରୋଲ କରୁଛେ, ସେ 5 ଡେଜ୍ ବ୍ୟାଙ୍କିଂ, ଆମର IT sector 5 days banking, କେତେଟା ଷ୍ଟେଟ୍ ବି ଆମର 5 ଡେଜ୍ ବ୍ୟାଙ୍କିଂ ହେଇଗଲେନ। ଆଉ ଯେତେବେଳେ ଆମେ ଫରେନ୍କେ ଯିମା, ସବୁ ଦେଶରେ ପ୍ରାୟ ସବୁ ଡେଜ୍ରେ ବ୍ୟାଙ୍କ ମାନେ 5 ଡେଜ୍ ବ୍ୟାଙ୍କିଂ ଅଛନ୍, କିନ୍ତୁ ଆମର ଇଣ୍ଡିଆରେ ସେଟାକେ ଲାଗୁ ନାଇଁ କରବାରେ। ଆଉ ସେଥିର୍ଲାଗି ଆମେ ଏଇଟା ବାଧ୍ୟ ହେଇକରି 10 ବର୍ଷ ତକ୍ ସରକାରର ସାଇଲେନ୍ସ ରହିଲା ପରେ ଆମେ ବାଧ୍ୟ ହେଇଛୁ ଗୋଟେ ଦିନର ଷ୍ଟ୍ରାଇକ୍ କରବାର୍ ଲାଗି ଏଇଟା। ଆଉ ଏଥିରେ ଆମର ଅଲ୍ ଇଣ୍ଡିଆର ପୁରା 10 ଲାକ୍ସ ଏମ୍ପ୍ଲୟି ଏଥିରେ ଆମେ ଭାଗ ନେଇଛୁ ଆଜି। ଖାଲି ଷ୍ଟେଟ୍ ବ୍ୟାଙ୍କ ନୁହେଁ, ସମସ୍ତ ବ୍ୟାଙ୍କ ବାଲେ ମିଲିଛନ୍। ଆମେ United Forum of Bank Union ଯେନ୍ ଅଛି ଅଲ୍ ଇଣ୍ଡିଆର, ସେଥିରେ ଆମେ ସମସ୍ତେ ମିଶିକରି କରିଛୁ ସାର୍ ଏଇଟା।
ମାନେ ସବୁ ବ୍ୟାଙ୍କ ୱିକଲି 5 ଦିନ ଚାଲବା, ଆପଣମାନଙ୍କର ଦାବିଟା?
ଦାବିଟା ହେଉଛି ସେଟା, ସେ ଦାବିଟା ଆମର ଅଛି, ସବୁ ବ୍ୟାଙ୍କ 5 ଡେଜ୍ ଚାଲୁ ବୋଲିକିରି।
ଏଇଟା ତ ଗୋଟେ ଅଡୁଆ କଥା ରହିଯିବା, ଯେହେତୁ ସମସ୍ତଙ୍କର ପୁଞ୍ଜି, ସମସ୍ତଙ୍କର ପଇସା ସବୁ ଆଜ୍ଞାମାନଙ୍କର ହାତରେ ରହୁଛେ। ଆଜ୍ଞାମାନେ ଯେନ୍ ମ୍ୟାନେଜ୍ କରୁଛନ୍, ସେଥିର୍ଲାଗି ଜଣେ ଯେନ୍ ପୁଞ୍ଜି ରଖୁଛନ୍, ସେ ପୁଞ୍ଜି ପାଇପାରୁଛନ୍। ହେଲେ ଯଦି ବ୍ୟାଙ୍କ କର୍ମଚାରୀ ଇହାଦେ ରାଜରାସ୍ତାରେ ବସବେ, ତାହେଲେ ବଢ଼େଟେ ଅଡୁଆ କଥା ରହିଯିବା।
ନାଇଁ, ଏଇଟା ଆମେ ଆଜ୍ଞା ବହୁତ ସହଜରେ ନେଇ ଆସେ ଆଜ୍ଞା। ଏଇଟା 10 ବର୍ଷ ସରକାର ଆମକୁ ଯେତେବେଳେ ନୀରବ ରହିଲା ପରେ ଯାଇକରି ଆମେ ବାଧ୍ୟ ହେଇଛୁ। ଆମେ ସହଜରେ କେବେ ଷ୍ଟ୍ରାଇକ୍ରେ ନାଇଁ ଆସୁ। ବହୁତ ଏକଦମ ଯେତେବେଳେ ବହୁତ ଅତିଶୟ ହେଲେ କିରେ ହେଇଛେ, ବହୁତ କହିଲା ପରେ ବି ସେମାନେ ସରକାର ଆମର କଥା ଯେତେବେଳେ ନାଇଁ ଶୁଣିଲା, ଏବେ ଲାଷ୍ଟ ତକ୍ ବି ଚାଲିଥିଲା। ଆମର 22 ତାରିଖରେ ବି ଆମର ମିଟିଂ ଥିଲା, 23 ତାରିଖରେ ବି ଥିଲା କଥା, ଆମର କୌଣସି କଥାକେ ନାଇଁ ଶୁଣିଲେ ସରକାର, ବାଧ୍ୟ ହେଇକରି ଆମେ ଆସିଛୁ। ଏଇଟା ଆଜି ୱାନ୍ ଡେ ଷ୍ଟ୍ରାଇକ୍ ଅଛି, ଆମେ କାଲିଠାରୁ କାମରେ ଆସମୁ ସାର୍।
ଦେଖିପାରୁଥିବେ ଇନର ଦୃଶ୍ୟ କାଣା ରହିଛେ ଆଉ ଆଜ୍ଞାମାନଙ୍କର ଦାବି କାଣା ରହୁଛେ। ଯଦି ଏନ୍ତା କିଛି ଦିନ ଲାଗି ରହବା, ତାହେଲେ ଜନତା ଅଡୁଆରେ ପଡ଼ିଯିବେ। ଯେହେତୁ ସାଧାରଣ ଜନତାଙ୍କର ଯେନ୍ ପୁଞ୍ଜି ରହିଛେ, ସେଇ ପୁଞ୍ଜିକେ ଆପଣମାନେ ଇଆଡ଼େ ସିଆଡ଼େ ଲୋକଙ୍କର ପାଖେ ପହଞ୍ଚାବାରଟା, ଲୋକଙ୍କରନୁ ଆନିକରି ସେଭ୍ରେ ରଖବାରଟା, ସେଇ ସବୁ କାମ ମାନେ କରୁଛନ୍। ଇ ଧାରଣାଟା କେତେ ଦିନ ଦେବେ ଆଉ କାଣା ରହିଛେ ଆପଣଙ୍କର ଦାବି?
ପହଲା ତ ଜନସାଧାରଣ ଯେନ୍ ଅସୁବିଧା ହେବେ ତାକର୍ ଲାଗି ଆମେ ବହୁତ ଦୁଃଖିତ, ତାକର୍ ଠାନେ ଆମେ କ୍ଷମା ପ୍ରାର୍ଥନା କରୁଛୁଁ। କିନ୍ତୁ ଜନସାଧାରଣ ବି ବୁଝବାର କଥା ଯେ ଆମେ ଗୋଟେ ଜିନିଷଟେ ଡିମାଣ୍ଡ କଲୁ, ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍କେ ଉଠିଲୁ, ଏନ୍ତା ନାଇଁ। ସେ ବିଗତ 15 ବର୍ଷ 10 ବର୍ଷ ହେଲା ଆମର ଡିମାଣ୍ଡ ରହିଯାଇଥିଲା, ଯେନ୍ଟାକି ସବୁ ଶନିବାର ହାଫ୍ ଡେ ଥିଲା। ବହୁତ ଯେନ୍ ଦିନ ବ୍ୟାଙ୍କିଂ ସେକ୍ଟର ହେଲା, ସରକାର ସେଟା କାଣା କଲେ, ଯେତେବେଳେ ଡିମାଣ୍ଡ ହେଲା ଦୁଇଟା ଶନିବାର ଫୁଲ୍ କରିଦେଲେ, ଦୁଇଟା ହାଫ୍ କରିଦେଲେ, ଯେନ୍ଟାକି ସେଟା ରହିଗଲା, ଆମର କୌଣସି ତାମାନେ ଇମ୍ପ୍ଲିମେଣ୍ଟ ନାଇଁ ହେଇପାରିଲା। କିନ୍ତୁ ଏଇଟା କର୍ମୀ କର୍ମୀ ବୋଲିକରି କହି ଯାଉଛନ୍, କିନ୍ତୁ କରବାର୍ ନାଇଁ। ଆଜି ଯେନ୍ ବି ଷ୍ଟ୍ରାଇକ୍ ଉଠିଲୁ ସାର୍, ଏଇଟାର ଆଗରୁ ବି ଆମେ 5ଟା ରାଉଣ୍ଡ ଟକ୍ ଚାଲିଥିଲା ଗଭର୍ଣ୍ଣମେଣ୍ଟ ସାଙ୍ଗେ, କିନ୍ତୁ ସେ ଏତେ ଏରୋଗେନ୍ସ ରହିଲେ ଯେ ଟୋଟାଲି ଶୁଣବାର୍ ଲାଗି ନାରାଜ ରହିଲେ। ତେଣୁ ବାଧ୍ୟ ହେଇକରି ଆମେ ଗୋଟେ ଦିନିଆ ଷ୍ଟ୍ରାଇକ୍ କଲୁ।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.
ସପ୍ତାହକ 7 ଦିନ ରହିଛେ, 7 ଦିନରୁ 5 ଦିନ ଆପଣ କାଁ ହେଲା ଏ କାମ କରିବେ ଆଉ 2 ଦିନ କାଁ ହେଲା ଏ ଛୁଟି ରହବା?
ଦେଖୁନ୍, ଟୋଟାଲ ବ୍ୟାଙ୍କିଂ ସେକ୍ଟର ଯେତେ ଅଛି ଅଲ୍ ୱାର୍ଲଡରେ, ଗୋଟେ ଫରମର ଗୋଟେ ସେକ୍ଟରର ଜିନିଷଟେ ଅଧା କରୁଥିବେ 5 ଡେଜ୍ ବ୍ୟାଙ୍କିଂ ଇମ୍ପ୍ଲିମେଣ୍ଟ ହେଉଥିବା, ଆର୍ ଗୋଟେ ଠାନେ 5 ଡେଜ୍ ବ୍ୟାଙ୍କିଂ ନାଇଁ ହେବା। ପହଲା ତ ମାନେ ଅଲ୍ ବ୍ୟାଙ୍କିଂ ସେକ୍ଟର ସବୁଠାରେ 5 ଡେଜ୍ ବ୍ୟାଙ୍କିଂ ଇମ୍ପ୍ଲିମେଣ୍ଟ, କେବଳ ଇଣ୍ଡିଆରେ 5 ଡେଜ୍ ବ୍ୟାଙ୍କିଂ ନାଇଁ ନ। ଆମର ଯେତେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ବ୍ୟାଙ୍କ ଅଛନ୍ ସବୁକୁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ କୁହାଯାଉଛି।
ସେଥିରେ ଅନ୍ୟ ପବ୍ଲିକ୍ ସେକ୍ଟର ଯେନ୍ତା ଆସୁଛନ୍ ଫର୍ LIC, ତାର 5 ଡେଜ୍ ବ୍ୟାଙ୍କିଂ ସରକାର କରିଦେଲେ, କିନ୍ତୁ ଆମର ପବ୍ଲିକ୍ ସେକ୍ଟର ମାନଙ୍କୁ 5 ଡେଜ୍ ବ୍ୟାଙ୍କିଂ କରବା ଲାଗି ନାରାଜ। ଯେତେ ଆପଣଙ୍କର କର୍ପୋରେଟ୍ ସେଣ୍ଟର, IT sector ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛିଟା ସେକ୍ଟର ହେଲା, ସବୁ 5 ଡେଜ୍ ବ୍ୟାଙ୍କିଂ ଅଛି। ଆମକୁ ଯେ ଗଭର୍ଣ୍ଣ କରୁଛେ RBI, ତାର 5 ଡେଜ୍ ବ୍ୟାଙ୍କିଂ। ସଟର ଖାପି ଦେଲା, ବ୍ୟାଙ୍କ ସରିଗଲା, ମଜା କଲେ, ଘରକେ ଗଲେ ଭାବୁଛନ୍, କିନ୍ତୁ ହେନ୍ତା ନାଇଁ। ସେ ଏତେ ଇଣ୍ଟରନାଲ୍ କାମ ଅଛେ, ସବୁ ତ ଖାଲି ଲେନଦେନ ସରିଗଲା, ତାପରେ ଯେତେ ଇଣ୍ଟରନାଲ୍ ବ୍ୟାଙ୍କର କାମ ରହିଲା, ସେ କାମ କରବାର୍ ଲାଗି ଗୋଟେ କ୍ଲରିକାଲ ଏମ୍ପ୍ଲୟି 7:30 ଆଗରୁ ବାହାରି ନି ପାରବା।
ଇନ ଆଉ ବି କର୍ମଚାରୀ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା। ବ୍ୟାଙ୍କ କାମ ଛାଡ଼ିକରି ଆପଣ ଇହାଦେ ରାଜରାସ୍ତାରେ ରହିଛନ୍, କାଣା କହିବେ?
ମୋର୍ ନାଁ ସମନ୍ୱିତା କାଲସାଏ, ବଲାଙ୍ଗୀର ମେନ୍ ବ୍ରାଞ୍ଚ। ଆଉ ଆଜି ଆମେ ଆମର ଦାବି ହଉଛେ 5 ଦିନିଆ ବ୍ୟାଙ୍କିଂ ଲାଗି ଆମେ ଆସିଛୁ, ଆଜି ଧର୍ମଘଟରେ ଉତରିଛୁ। ଆଉ UFBUର ଡାକରାରେ ଆଜି ଆମେ ଆସିଛୁ। ଆଉ ଏଇଟା ତ ଆଜି ଗୋଟେ ଦିନ ଡିମାଣ୍ଡ ନାଇଁ, ସେ ଆଗରୁ ବି ରିକନସିଲେସନ୍ ମିଟିଂ ମାନେ ହେଇଛେ, ଯେନ୍ଟାକି ତାର୍ ମାନେ ଆମର ଡିମାଣ୍ଡଟା ନାଇଁ ରଖିଲେ ବୋଲିକିରି ଆଜି ବାଧ୍ୟ ହେଇକିରି ଆସିଛୁ ରାସ୍ତାକେ ସବୁ ବନ୍ଦ କରିକିରି। ଆଉ
ନହେଲେ କାହାକେ କାଣା ଔଷଧ ଲାଗ୍ବା ରାଜରାସ୍ତାକେ ଆସବାର୍ ଲାଗି?
ମାନେ ଆମର କଷ୍ଟମର ତ ଆଜି ହଇରାଣ ହଉଥିବେ, 3-4 ଦିନ ବ୍ୟାଙ୍କ ବନ୍ଦ ଥିଲା, ବାକି ସେଥିଲାଗି ଦୁଃଖିତ ମୁଇଁ ବି, ଆମେ ସମସ୍ତେ। ଆଉ
ଏଇଟା ଜନତା ହିଁ ବୁଝବାର କଥା। ଆଉ କର୍ମଚାରୀଙ୍କର ମାଇଣ୍ଡ ଯଦି ଫ୍ରି ରହବା, ତାହେଲେ କାମ ବି ବହୁତ ବଢ଼ିଆ ସେ ହେଇପାରବା।
ଆକ୍ଚୁଆଲି 5 ଡେଜ୍ର ମାନେ ଆମର ଡିମାଣ୍ଡଟା ଏଥିଲାଗି ରହୁଛେ ବି ଯେ ଆମର ପ୍ରଡକ୍ଟିଭିଟି ବି ବଢ଼ବା, ସେଥିକେ ନେଇକିରି ହଉ କି ଆମର ଫ୍ୟାମିଲି ଟାଇମ୍ ହଉ, ଆଉ ଯେତେ ଆମର ସରକାରୀ ସ୍କିମ୍ ଯେତେ ବି ଆଇଛେ ଦେଖୁନ୍, ଯେନ୍ତା ଏଇ ଜନଧନ ହଉ କି ଆମର ସୁକନ୍ୟା ହଉ, ସବୁ ଆମେ ବ୍ୟାଙ୍କରେ ସବୁ ବେନିଫିଟ୍ସ ଦଉଛୁ। ବାକି ଆମର ଯେନ୍ ଡିମାଣ୍ଡଟା ଗୋଟେ ଅଛେ, ଏଇଟା ତାର ମାନେ ନାଇଁ ରକ୍ଷା କରବାର ବୋଲି ଆଜି ତାର ମାନେ ଆଇଛୁ। ଆମେ ଯଦି ଅଲଗା ସେକ୍ଟର ବି ଦେଖମା, ଯେନ୍ତା କି ଆମର ଯେନ୍ତା RBI ଦେଖୁଁ କି ଆମର LIC ହଉ, ଆମର ଯେତେ ତାର ମାନେ PSU ଅଛେ, କର୍ପୋରେଟ୍ ସେକ୍ଟର, ତାର କଲଚର ବି 5 ଡେଜ୍ ହେଇଗଲାନ। ତ ଆମର ତ ଛୋଟ ଦାବି ଅଛେ, ଯେନ୍ଟା ଆମର ରାଇଟ୍ସ ହେ, ଆଉ ସେଥିଲାଗି ଆମେ ଆଜି ସବୁ ଧର୍ମଘଟ କରିଛୁ। ଆଉ
ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଦେଖାଉଛୁ, ସେହି ବଲାଙ୍ଗୀର SBI ମୁଖ୍ୟ ଶାଖାରେ ରହିଛୁ। ଆଉ ଇନ ଆପଣମାନେ ରାଜରାସ୍ତାରେ ଇହାଦେ ଧାରଣା ଦଉଛନ୍, 7 ଦିନରୁ 5 ଦିନ ଦାବି କରୁଛନ୍, ମାନେ ମେହନତଟା ଟିକେ ଅଧିକା ହେଇଯାଉଛେ ନା, କେନ୍ କାରଣ ଏଇଟା?
ହଁ, ଆକ୍ଚୁଆଲି କହିବାକୁ ଗଲେ ଆମେ 5 ଡେ ବ୍ୟାଙ୍କିଂ ଦାବି କରୁଛୁ ଆଉ ଏଇଟା ଏକଦମ ଜେନୁଇନ୍ ଦାବି ଅଛି। ଏଥିପାଇଁ ଜେନୁଇନ୍ ଅଛି କି ୱାର୍କ ପ୍ରେସର ବି କହିପାରିବା। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ମେଣ୍ଟାଲ ହେଲ୍ଥ। ଆପଣ କ୍ୱାଣ୍ଟିଟି ଦେଖିବେ କି କ୍ୱାଲିଟି ଦେଖିବେ? ଯଦି କ୍ୱାଣ୍ଟିଟି ଦେଖିବେ, କେଉଁଠି ନା କେଉଁଠି କ୍ୱାଲିଟି ଫ୍ଲକ୍ଚୁଏଟ୍ କରିବ। ତ ଯଦି କ୍ୱାଲିଟି ଦେଖିବେ, ତାହେଲେ କ୍ୱାଣ୍ଟିଟି ଫ୍ଲକ୍ଚୁଏଟ୍ କରିବ। ତ ଆଫ୍ଟର ଅଲ୍ ମଣିଷ ତ, ମେସିନ୍ ନୁହେଁ। ତ ସେଥିପାଇଁ ଏଥିରେ ବ୍ୟାଙ୍କର ଯଦି ହିତ ଅଛି କି ଗୋଟେ ଅର୍ଗାନାଇଜେସନର ହିତ ଅଛି, ଯଦି ଡେଭଲପ୍ ଆଉ ଆଗକୁ ହେବାର ଅଛି, ତାହେଲେ 5 ଡେଜ୍ ବ୍ୟାଙ୍କିଂ ବହୁତ ଜେନୁଇନ୍। କାହିଁକି ଆମ ଷ୍ଟାଫ୍ ମାନେ, ଆମ କଲିଗ୍ସ ମାନେ, ଆମର ଏମ୍ପ୍ଲୟି ମାନେ, ଇଭେନ୍ ଏମିତି ବି ଗୋଟେ ଗୋଟେ ଦିନ ହେଉଛି ଯେଉଁଟାକି ରାତି 11ଟା ପର୍ଯ୍ୟନ୍ତ ବି ରହୁଛନ୍ତି ଆଉ ଦରକାର ପଡ଼ିଲେ 12ଟା ଯାଏଁ ବି ରହୁଛନ୍ତି। ସେମିତି କିଛି ଫିମେଲ୍ ୟା ମେଲ୍ ସେମିତି ନାହାନ୍ତି। ଯାହାକୁ ଯେତେବେଳେ ଦରକାର ପଡ଼ୁଛି, ସେତିକି ଦୂର ପର୍ଯ୍ୟନ୍ତ ଆମକୁ କାମ କରିବାକୁ ପଡ଼ୁଛି। ତ ଏଇଟା କେତେ ଦୂର ଏଇଟା ମାନେ ଜଷ୍ଟିସ୍, ଆପଣ ବୁଝିପାରୁଥିବେ ତ।
ଜନତାଙ୍କୁ ବୁଝବାର କଥା। ସେହି ଜନତା ଯେନ୍ମାନେ ଆସୁଛନ୍ ବ୍ୟାଙ୍କକେ, ସେନ ପଇସା ୱିଡ୍ରୋୱାଲ୍ କରୁଛନ୍ କି ତାଙ୍କର କେନ୍ସି ବି ବ୍ୟାଙ୍କ ରିଲେଟେଡ୍ କାମରେ ଆସୁଛନ୍, ସେଇମାନେ ଦେଖୁଛନ୍। ଆଉ ଯେନ୍ ଜିନିଷ ଦେଖୁଛନ୍, ତାର ପଛେ ବି ବହୁତ ସାରା ମେହନତ ରହୁଛେ।
ହଁ, ନାଇଁ, କଷ୍ଟମର ଯେଉଁଟା ଦେଖୁଛନ୍ତି ବାସ୍ ସେଟା ଖାଲି ଅନ୍ ସ୍କ୍ରିନ୍ ଯେଉଁଟାକୁ କହନ୍ତି, ମାନେ ଫ୍ରଣ୍ଟ ଡେସ୍କରେ ଦେଖୁଛନ୍ତି କି ବାସ୍ 4ଟା ବାଜିଗଲା ମାନେ ଫ୍ରି ହେଇଗଲେ, ଆଙ୍କର ଆଉ କିଛି ରିସ୍କ ନାହିଁ, କିଛି କାମ ନାହିଁ, ରେସ୍ପନ୍ସିବିଲିଟି ନାହିଁ। ବଟ୍ ବ୍ୟାକ୍ ଏଣ୍ଡରେ କେତେ ରେସ୍ପନ୍ସିବିଲିଟି ଅଛି, ତାକୁ ରିକନସାଇଲ୍ କରିବାକୁ ପଡ଼େ, ତାକୁ ସର୍ଟିଂ କରିବାକୁ ପଡ଼େ, ବହୁତ ଗୁଡ଼େ ଅଛି। ତାକୁ ମାନେ ରିପୋର୍ଟ ଗୋଟେ ଡେର କମ୍ପ୍ଲିଟ୍ କରିକି ଘରକୁ ଯିବା ପଡ଼େ। ଆଉ ଯେ ପର୍ଯ୍ୟନ୍ତ ଆପଣ ଓକେ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଯାଇପାରିବେନି। ତ କେଉଁଠି ନା କେଉଁଠି ପ୍ରେସର ରହୁଛି। ତ ଏଇଟା 5 ଡେ ବ୍ୟାଙ୍କିଂ ସେଥିପାଇଁ ଆମେ ଡିମାଣ୍ଡ କରୁଛୁ। ଆଉ ଏମିତି ଦେଖିବାକୁ ଗଲେ ଆମର କର୍ପୋରେଟ୍ ସେକ୍ଟରରେ ଦେଖନ୍ତୁ, ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଦେଖନ୍ତୁ, ଯଦି କିଏ ତାର ଟାଇମ୍ ଲିମିଟ୍ରୁ ଅଧିକା ରହିଯାଉଛି, କମ୍ପାନୀ ତା ଉପରେ ଫାଇନ୍ ଲଗେଇ ଦେଉଛି। ତ ସେଠି ସିଷ୍ଟମଟା ଦେଖନ୍ତୁ ଆଉ ଆମର ସିଷ୍ଟମ ଦେଖନ୍ତୁ। ମାନେ ଏ ଅର୍ଗାନାଇଜେସନ୍ କାହିଁକି ଚାହିଁବ ଯେ ଅଧିକା କରୁ, ପଛେ ତା ହେଲ୍ଥ ୟା ମେଣ୍ଟାଲ ହେଲ୍ଥ ଯାହା ହଉ। ତ ସେଇ ଦୃଷ୍ଟିରୁ ଆମକୁ 5 ଡେ ବ୍ୟାଙ୍କିଂ ନିହାତି ଦରକାର।
ନିହାତି ଭାବରେ ଦେଖୁନ୍, ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ସହରର ଦୃଶ୍ୟ। ଇହାଦେ ଯେତେ ବି ଦେଶରେ ବ୍ୟାଙ୍କ ରହିଛନ୍, ବ୍ୟାଙ୍କ ରହିଛେ, ସେହି ବ୍ୟାଙ୍କର କର୍ମଚାରୀମାନେ ରାଜରାସ୍ତାରେ ଉତରିଛନ୍, ଦିନକିଆ ତାଙ୍କର ଆନ୍ଦୋଳନ କରୁଛନ୍। United Forum of Bank Unions, ଯେନ୍ଟାକି ତାଙ୍କର ଲେଖାଯାଇଛି AIBEA, AIBOC, NCBE, AIBOA, ଇ ଯେନ୍ ତାଙ୍କର ସଂସ୍ଥାମାନେ ରହିଛେ, ସେହି ସଂସ୍ଥାମାନେ ସମସ୍ତେ ମିଶିକରି ଇହାଦେ ଧାରଣା ଦଉଛନ୍।
ଦେଖବାର ବାକି ରହୁଛେ ଆଜ୍ଞା ମାନଙ୍କର ଦାବିଟା କେତେ ଜଲ୍ଦି ପୁରା ହଉଛେ, ନହେଲେ ଯେନ୍ ମାନେ ଜନତା ରହିଛନ୍ ସେହି ଜନତାଙ୍କୁ ଏନ୍ତା ଅସୁବିଧାର ସାମ୍ନା କରବାକେ ପଡ଼ବା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।